ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଲାଇଭ୍ କ୍ୟାମେରା ଆକ୍ସନର ପୁଣି ଏକ ଅର୍ଖ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଡକ୍ଟର କୁଳାଙ୍ଗାର। ପାର୍ବଣିଆ ମୁହୂର୍ତ୍ତରେ ଆପଣଙ୍କୁ ନିରୋଳା ଆକ୍ସନର ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆମର ପେଡ଼ି ଫୁଲ୍ କରି ଆଣିଛି ଆଜ୍ଞା। ଆଜିର ଅଧ୍ୟାୟରେ ରହିଛି ଅଳିଆ ଅସନାରେ ମାଲ୍ୟାର୍ପଣ, ଆଉ ତା ସାଙ୍ଗରେ ଖୋଲାରେ ହାଲକା ହେବା ବାଲାଙ୍କ ପରିଣାମ। ଏଥିସହିତ ମଣିଷର ମାଙ୍କେଡ଼ାମି ଆଉ ମାଙ୍କଡ଼ର ମଣିଷିଆମି। ହଁ, କିନ୍ତୁ ପ୍ରଥମ ବରଣ ଆରମ୍ଭ ହେବ ପଲିଟିକାଲ ଫ୍ୟାସନ ଆଇଡ଼ିଆରୁ। ହାତପତି ଅଲେଖ ନିରଞ୍ଜନ ସାର୍ ତ ଆମର ଧବଳ ଟଗର ବାବୁ, ଆଉ ମାନେ ସବୁବେଳେ ଧୋବ ଧାଉଳା ଡ୍ରେସ୍। ହେଲେ ତାଙ୍କର ଏଇନା କାହିଁକି ହଠାତ ଗେଟଅପ୍ ଚେଞ୍ଜ କରିବାକୁ ମନ ହେଲାଣି ମ?
ବସ୍ ରେ ବସ୍।
ଫିନ୍ ଫିନ୍ ଧଳା ପୋଷାକରେ ବାବୁ ନିରଞ୍ଜନ ଏମିତି ଲାଗନ୍ତି ଯେ ଯେମିତି ପୂର୍ଣ୍ଣିମାର ଉଦିଆ ଜହ୍ନ। ହେଲେ ସାରଙ୍କର ମନ ଏଇନା ଆଉ ଗୋଟେ ଡ୍ରେସ୍ ଆଡ଼କୁ ଢଳିଗଲାଣି। ଆପଣ ଭାବୁଥିବେ କି ପୋଷାକ ମ, ସେଇଟା ଭାବିବା ଅପେକ୍ଷା ସାରଙ୍କ ଶ୍ରୀମୁଖରୁ ଶୁଣିବା ହଉ।
ଗୋଟିଏ ମାତ୍ର ଜିନିଷ ବର୍ତ୍ତମାନ ଭାରତବର୍ଷରେ ଯେ ଭାରତବର୍ଷ ଏକ କରିକି ରଖିପାରିବ, ଜିନ୍, ଜିନ୍, ଜିନ୍।
ଓହୋ, ତାହେଲେ ସାର୍ ଏକତାର ସ୍ୱର କରିଛନ୍ତି ଜିନ୍ ପ୍ୟାଣ୍ଟକୁ। ଆଉ ମାନେ ଦେଶକୁ ଯୋଡ଼ିବା ପାଇଁ ଜିନ୍ ପ୍ୟାଣ୍ଟ କାଳେ ଭାରି ବଢ଼ିଆ ଆଇଟମ୍। ଆରେ ଆରେ, ଇଏ ଆମର ମନେ ନଥିଲା। ଆଉ ହେଇ ସାର୍ ଠିକ୍ ଧରିଛନ୍ତି। ଏ ମଲା, ତାଙ୍କ ନେତା ରାହୁଲ ବାବା ଯେତେବେଳେ ଜିନ ବସନ ପିନ୍ଧୁଛନ୍ତି, ଆଉ ବାବୁ ନିରଞ୍ଜନ କାହିଁକି ନ ପିନ୍ଧିବେ?
ରାହୁଲ ଗାନ୍ଧୀ ତ ବେଳେବେଳେ ପିନ୍ଧେ।
ତାହେଲେ ସାର୍, ଏଇ ଆପଣ ଗୋଟେ ବଢ଼ିଆ ଜିନ୍ ପ୍ୟାଣ୍ଟଟେ ପିନ୍ଧୁନାହାନ୍ତି? ବଢ଼ିଆ ଦିଶିବ, ଆଉ ନୂଆ ନେତାଙ୍କ ଭଳିଆ ଆହୁରି ଚମକିବେ।
ମୋ ସାଇଜର କୋଉଠି ଏତେ ପେଟ, ଏତେ ମୋଟା, ଏତେ ପେଟ, ଏତେ ମୋଟା।
ମିଳିବନି ବୋଲି ମନା କରୁଛନ୍ତି କି? କିଏ ଆପଣଙ୍କ ଦଳରେ ନଗଦା ନଗଦି ଜୟନ କରିଥିବା ତିରୁପତି ପାଣିଗ୍ରାହୀ ବାବୁଙ୍କୁ ଦେଖିଛନ୍ତି ନା ନାହିଁ? ସିଏ କ'ଣ ଆପଣଙ୍କ ଠାରୁ କୋଉ ଆକାରରେ କମ କି?
ମୋଠୁ ବେଶୀ, ମୋଠୁ ବେଶୀ, ମୋଠୁ ବେଶୀ।
हो पचरंगी पोशाक पहन तू कौन गांव से आयो, तू पटना से या पाटन से या पटियाला से आयो।
ସାର୍, ଏଥର ଆପଣଙ୍କୁ ଜିନ୍ ପ୍ୟାଣ୍ଟ ହବନି କ'ଣ କହୁଛନ୍ତି ମ?
ଗୋଟେ ମିଠା ଖାଅ, ଗୋଟେ ମିଠା ଖାଅ।
ଜିନ୍ସ ପ୍ୟାଣ୍ଟ ହାଫ ପ୍ୟାଣ୍ଟ ପିନ୍ଧିଓ ଲାଲୁ, ଜିନ୍ସ ପ୍ୟାଣ୍ଟ ହାଫ ପ୍ୟାଣ୍ଟ ପିନ୍ଧିଓ ଲାଲୁ।
ଫାଇନାଲ ହେଇଗଲା ଆଜ୍ଞା, ନିରଞ୍ଜନ ସାର୍ ଏଣିକି ଜିନ୍ ପ୍ୟାଣ୍ଟ ପିନ୍ଧିବେ, ଆଉ ନୁହେଁ କ'ଣ? ସାର୍ ସେଇ ଖୁସିରେ ମିଠା ମଗେଇଲେଣି।
ଏ ପଟ୍ଟନାୟକ, ଏ ପଟ୍ଟନାୟକ।
ଆଚ୍ଛା ସାର୍, ହାତ ସାର୍ ଏ ବୟସରେ ତ ଜିନ୍ ପିନ୍ଧିବାକୁ ମନ ବଳେଇଲେଣି, ହେଲେ ଶଙ୍ଖ ପାର୍ଟିର ଚଇନି ଫିଟ୍ ଯୁବ ବିଧାୟକଙ୍କର କିନ୍ତୁ ଡ୍ରେସ୍ ହୁଗୁଳି ଗଲାଣି। ତରୁଣ ବିଧାୟକ ଅରୁଣ ବାବୁ ପୁରା ଜମାଣିଆ ଚାଲିଟେ ପକେଇକି ଆଇଲେଣି। କିଏ କ୍ୟାମେରା ଦେଖୁ ଦେଖୁ କ'ଣ ସାର୍ ମୁହଁ ବୁଲେଇ ଦେଲେ? ହେ ଆମ ମୁରୁକି ହସା ଏମଏଲଏ ବାବୁ ତ ଭାରି ସ୍ମାର୍ଟ, ଏମିତି ମୁହଁ ବୁଲଉଛନ୍ତି କାହିଁକି ମ?
ତମର ମୁରୁକି ହସ ଲାଗୁଛି ଶିକାରୀ ଫାସ।
ସାରଙ୍କ ବୋତାମ ଖୋଲି ଯାଇଛି, ମଲା ଯା କି ହୋ। ଏ ବୋତାମ କୋଉଠି ଖୋଲିଲା, ଛାଡ଼ନ୍ତୁ ସେ କଥା, ଆମେ କାହିଁକି ସିଆଡ଼ିକି ଯିବା। ସାର୍ ତ ଦେଖିକି ସାର୍ଟକୁ ସାଇଜ କରିଦେଲେଣି। ସାର୍ ସଇଲା, ଆମେ କିଛି ଦେଖିନୁ ମ।
ତମର ମୁରୁକି ହସ ଲାଗୁଛି ଶିକାରୀ ଫାସ।
ହାତ ଶଙ୍ଖ ପରେ ଏବେ ଆଜ୍ଞା ପଦ୍ମ ପାର୍ଟିର ଡ୍ରେସିଂ ଦେଖିବା ହଉ। ଇଏ ଯୋଉ ପଦ୍ମ ପାର୍ଟି ସାର୍, ଏଇନା ଗୋଟେ ନୂଆ ଷ୍ଟାଇଲ ସାର୍ଟ ପିନ୍ଧା ଆରମ୍ଭ କରିଦେଇଛନ୍ତି ପୂଜା ସିଜିନରେ।
ସାହେବ ତୋ ସାହେବ ତୋ ସାହେବ।
ରାଜା ସାହେବ ଏବେ ଅଲଗା ଡିଜାଇନ ସାର୍ଟ ପିନ୍ଧୁଛନ୍ତି, ବର୍ଡର ବାଲା ସାର୍ଟ। ଆଉ ସାର୍ ତ ରଜା ଲୋକ, ତାଙ୍କର କଷଟା ଟିକେ ଅଲଗା ନା ଆଉ। ହେଲେ ସାର୍ କମିଟି ରୁମକୁ ଏକା ଏକା ଗଲେଣି, ବାକି ସବୁ ସାଥୀ ସହୋଦର କୁଆଡ଼େ ଗଲେ କି? କିଏ ଜଣେ କହିଲେଣି।
Nobody is there. I alone am enough. I alone am enough. I alone am enough.
बाहर से कोई अंदर ना आ सके, अंदर से कोई बाहर ना जा सके।
କେଭି ସାର୍ ରଜା ଲୋକ, ଆଉ ତାଙ୍କର କ'ଣ ଆଉ ସାହାଯ୍ୟ ଦରକାର? ସିଏ ଏକା ସିଙ୍ଗରେ ମାଟି ତାଡ଼ିବା ଲୋକ। ଆଜି ପୁରା କ୍ଲିଅର କରିଦେଲେ। ହଁ, ଅବଶ୍ୟ ସାର୍ ସିନା କ୍ଲିଅର କଲେ, ହେଲେ ତାଙ୍କ ପାର୍ଟି ଲୋକ ଏଇ ନଗଦ କିଛି ଦିନ ତଳେ ଯେଉଁ ପ୍ରୋଗ୍ରାମ କରିବାକୁ ଯାଇଥିଲେ, ସେଠି ଆଜ୍ଞା ପ୍ରବଳ ଅଳିଆ। ସଂଗ୍ରାମୀ ଜୟପ୍ରକାଶ ନାରାୟଣଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ଏଠି ପଦୁଅଁ ଦଳିଆ ନେତା ଏକାଠି ହେଇଛନ୍ତି। ବିଶ୍ୱଭୂଷଣ ବାବୁ ମାଲ୍ୟାର୍ପଣ କରିବା ପାଇଁ ପୁରା ତୟାର। କିନ୍ତୁ ବନ୍ଧୁ, ମାଲ୍ୟାର୍ପଣ ତ ହବ, ହେଲେ ଜୟପ୍ରକାଶଙ୍କ ପ୍ରତିମୂର୍ତ୍ତି ଚାରିପଟେ କେତେ ସୁନ୍ଦର ପରିବେଶ, ଖାଲି ଦେଖି ଯାଆନ୍ତୁ।
अब उठो, देश के भाग जगाने हैं हमको,
निर्मल निर्मल कुछ गीत रचाने हैं हमको।
ମଇଳା ପାଣିଠୁ ପଲିଥିନି ଜରି ଯାଏଁ ଜୟପ୍ରକାଶଙ୍କ ପ୍ରତିମୂର୍ତ୍ତିଙ୍କୁ ପ୍ରକାଶିତ କରୁଛନ୍ତି। ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜୟପ୍ରକାଶ ପ୍ରତିମୂର୍ତ୍ତିର ଆଜ୍ଞା ଇଏ ହେଉଛି ଅବସ୍ଥା।
अब उठो, देश के भाग जगाने हैं हमको,
निर्मल निर्मल कुछ गीत रचाने हैं हमको।
ସଂଗ୍ରାମୀଙ୍କ ଜୟନ୍ତୀ ଆଉ ଶ୍ରାଦ୍ଧରେ ଏଠି ଭିଡ଼ ଜମେ, ହେଲେ ପ୍ରତିମୂର୍ତ୍ତି କେଉଁ ଅବସ୍ଥାରେ ଅଛି ସେତକ କାହା ଦୃଷ୍ଟିରେ ନାହିଁ। ଏ ନେତା ଆଇଲେ, ମାଳ ପକେଇଲେ ଆଉ ଚାଲିଗଲେ। ଜୟପ୍ରକାଶଙ୍କ ପ୍ରତିମୂର୍ତ୍ତି ସେମିତି ଗୋଡ଼ି ମାଟି, ପାଣି, କାଦୁଅ ଆଉ ପଲିଥିନି ଜରି ଆବର୍ଜନା ଘେରରେ ଭାଗ୍ୟକୁ ଆଦରି ପଡ଼ି ରହିଛି। ପଦୁଅଁ ପାର୍ଟି ଆମର ସ୍ୱଚ୍ଛ ଭାରତ ଅଭିଯାନର ସୃଷ୍ଟିକର୍ତ୍ତା, ହେଲେ ଏଠାକାର ସ୍ୱଚ୍ଛତା ଦେଖିକି ଆପଣ ବୁଝି ସାରିଥିବେ ଅସଲରେ ଆମ ପୂର୍ବସୂରୀଙ୍କ ସ୍ମୃତିକୁ କେମିତି ସମ୍ମାନ ଦିଆହେଉଛି।
ଶୁଣ ଶୁଣ ଭାଇ ଦାଦା, ଶୁଣ ଶୁଣ, ବିଚାର କର, ତୁମେ କୁହ ସତ ସତ, ଝାଡୁ ମାରିଲେ ହେବ କିବା ସ୍ୱଚ୍ଛ ଭାରତ? ଖାଲି ଝାଡୁ ମାରି।
ମୋତେ ଭୁଲ ବୁଝିବେନି, ଯଦି ଏଠି ମାଲ୍ୟାର୍ପଣ କରିଥିବା ପୂର୍ବରୁ ଆମର ନେତୃମଣ୍ଡଳୀ ଟିକେ ସଫେଇ କରିଥାନ୍ତେ, ତାହେଲେ ବୋଧେ ଜୟପ୍ରକାଶଙ୍କୁ ଆମେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଇପାରିଥାନ୍ତେ, ନା କ'ଣ କହୁଛନ୍ତି? ଅବଶ୍ୟ ଯେଉଁଠି ଯାହା ହେବା କଥା ସେଇଟା ନ ହେବାଟା ରାଜନୀତିର ଆଉ ଗୋଟେ ବିଶେଷତ୍ୱ। ସେମିତିଆ କାମଟେ ନିକଟରେ ଆଜ୍ଞା ନୟାଗଡ଼ରେ ହେଇଥିଲା।
ସାଙ୍ଗରେ ମୁଁ ପଛକେ ଭାତ ଛାଡ଼ିଦେବି, ହେଲେ ମଦ ଛାଡ଼ି ପାରୁନାହିଁ। ଭାତ ନ ଖାଇଲେ ବଞ୍ଚିଯିବି, ହେଲେ ମଦ ବିନା ବଞ୍ଚି ପାରିବି ନାହିଁ ରେ। ଜୟ ମଦ।
ଟେବୁଲ ପଡ଼ିଛି, ଚାଖଣା ବି ଅଛି, ଆଉ ଢକଲମ ବି ଥୁଆ ହେଇଛି। ଆଉ ବାବୁମାନେ ଏଠି ବସି ଆସର ଚଲେଇଛନ୍ତି। ଆଉ ଆପଣ ଭାବିବେ ଏଠି କେଉଁ ନୂଆ କଥା, କୋଉଠି ନା କୋଉଠି ତ ଏଇଟା ହରଦମ ଚାଲିଛି। ହେଲେ ନାଇଁ ଦର୍ଶକ ବନ୍ଧୁ, ଏଇଟା ଯେଉଁ ଜାଗାରେ ଚାଲିଛି ସେଇଟା ବାର ନୁହେଁ କି ଢାବା ନୁହେଁ, ତାହେଲେ କ'ଣ? ଏଇଟା ଆଜ୍ଞା ନୟାଗଡ଼ ଜିଲ୍ଲା ଚାନ୍ଦପୁର ସେବା ସମବାୟ ସମିତି। ଆଜ୍ଞା, ସମବାୟ ସମିତି ଭିତରେ କାଳେ ସମବାୟରେ ଢକଲମ ସେବନ ଚାଲିଛି। ସେବା ସମବାୟ କର୍ମଚାରୀମାନେ ଏମନ୍ତ ସେବନଟି ଚଲେଇଛନ୍ତି ବୋଲି ଆମେ ନୁହଁ ଆଜ୍ଞା, ଇଲାକାର ହାତପାଟି ନେତା କହୁଛନ୍ତି।
ଯେଉଁଠି ଚାଷୀମାନେ ଆସିକି ସାର ତାଙ୍କର ଲୋନ୍ ସାର ସମ୍ବନ୍ଧୀୟ ଆଲୋଚନା କରିବା କଥା ଯେଉଁ କାର୍ଯ୍ୟାଳୟରେ, ଏମାନେ ସେ କାର୍ଯ୍ୟାଳୟରେ ମଦ୍ୟପାନ କରି ଦିନ ଦ୍ୱିପହରେ ତାକୁ ବାରରେ ପରିଣତ କରିସାରିଲେଣି।
ଖୋଲ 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 କ୍ୱାର୍ଟର ବୋତଲ ଖୋଲ ଖୋଲ, ଦେଲ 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 ସାଙ୍ଗ ଆଉ ଗିଲାସେ ବଢେଇ ଦେଲ, ଖୋଲ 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 ରେ ଖୋଲ, ପାଇଣ୍ଟି ଗୋଟିଏ ଖୋଲ ଖୋଲ, ଦେଲ ଦେଲ ଦେଲ।
ସମବାୟ କର୍ମଚାରୀଙ୍କ ଏ ବିରଳ ସେବାର ଦୁର୍ଲଭ ଫଟୋଚିତ୍ର ଭାଇରାଲ ହେବାରୁ ସିନା ସେବା ସମବାୟ ସମିତିର ଏମିତି ଗୋପନ ଅସହଯୋଗ ଆଉ ସମବାୟ କଥାଟା ନଜରକୁ ଆସିଲା। ନହେଲେ କିଏ ଜାଣିଲା ଏଠି କ'ଣ କ'ଣ କେବେଠୁ ଚାଲିଥିବ। ଦର୍ଶକ ବନ୍ଧୁ, ପରିସ୍ଥିତିର ଫାଇଦା ଉଠାଇବା ପାଇଁ ଚାଲାକା ମଣିଷର ସବୁଠୁ ବଢ଼ିଆ ଗୁଣ ଆପଣ ତ ଜାଣିଥିବେ। ଦରକାର ପଡ଼ିଲେ ଏମିତି କିଛି ଫାଇଦା ବି ଉଠେଇ ବି ଥିବେ। କିନ୍ତୁ ଏ କ୍ଷେତ୍ରରେ ଆମ ନେତାଙ୍କଠୁ କେହି ଆଜ୍ଞା ବଳେଇ ଯିବେନି। ମାହୋଲ ଦେଖିକି ଏମାନେ ସୁବିଧା ସେଟିଂ କରିବା ଲୋକ। ତାହେଲେ କିଏ ସେ ବାବୁ ସେଟିଂ କରିଛନ୍ତି? କଳାହାଣ୍ଡିରେ ଚାଲିଥିଲା ବିକାଶର କଥାବାର୍ତ୍ତା, କଳାହାଣ୍ଡି ଡାଇଲଗ କାର୍ଯ୍ୟକ୍ରମର ନାଁଟା ଆଜ୍ଞା ଜବରଦସ୍ତ ହେଇଥିଲା। ସେଠି ନେତା ମନ୍ତ୍ରୀଙ୍କର ବି ଭାରି ଭିଡ଼ ଲାଗିଥିଲା। ମନ୍ତ୍ରୀ, ନେତା, ଅଧିକାରୀ କେହି କାହାକୁ କମ୍ ନୁହନ୍ତି। ମଞ୍ଚରେ ଚାଲିଲା ବିକାଶର ଭାଷଣ। ଲକ୍ଷ୍ୟ ଥିଲା କଳାହାଣ୍ଡିର ବିକାଶର, ଏଠି ହେବ ହିସାବ ନିକାଶ।
I hope that you will go back with lasting friendships and wonderful and pleasant memories of our district. Let's celebrate the spirit of Kalahandi. Let's celebrate the spirit of resilience, transformation, sustainability and hope.
ନେତା ଓ ଅଧିକାରୀଙ୍କ ଭାଷଣ ଚାଲିଛି ଫୁଲ ଜୋସ୍ରେ, ହେଲେ ଦର୍ଶକଙ୍କ ଆଜ୍ଞା ଲକ୍ଷ୍ୟ କିନ୍ତୁ ଅଲଗା ଜାଗାରେ। ସମସ୍ତଙ୍କ ହାତରେ ନୀଳମଲାଟ ବହି, ଆଉ ବହି ଉପରେ କାହା ଫଟୋ କାହିଁ କିଛି ଦେଖାଯାଉନି। ଦେଖା ଦେଖା, ଓହୋ, ଆ କ୍ୟାପ୍ଟେନ ବାବୁ କି? ଆରେ ଆରେ, ଆ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ବାବୁ ଆ ଏଠି ବି ଗୋଟେ ଯୋଗାଡ଼ ଲଗେଇ ଦେଇଛନ୍ତି ନାଗୁଛି। ଆଉ ମାନେ ମୋ କହିବା କଥା, କଳାହାଣ୍ଡି ବିକାଶରେ ପୁଣି କ୍ୟାପ୍ଟେନ ସାରଙ୍କ ହାତ ଗୋଡ଼ ଅଛି ନା ନାହିଁ? ଆ ସେଇଥିପାଇଁ ସାର୍ ଆମର ବହି ଛପେଇ ଦର୍ଶକଙ୍କ ହାତରେ ଦେଇଦେଲେ, ଆଉ ଦର୍ଶକ ତାକୁ ଧରିକି ବସି ପଢ଼ି ଚାଲିଲେ। ଆଉ ଏପଟେ ଚାଲିଥିଲା କଳାହାଣ୍ଡି ଡାଇଲଗ। ଆ ବଢ଼ିଆ ଯୋଗାଡ଼, ଆ ନେତାଙ୍କ ପ୍ଲାନିଂ ଜନତାଙ୍କ ପାଇଁ। ଆ ବହି ପଢ଼ିଲେ ସିନା ପୁଣି 5 ବର୍ଷ ପାଇଁ ଏଠି ଆହୁରି କେତେ ବହି ହବ। ନେତାଙ୍କ ଯୋଗାଡ଼ ସଭାସ୍ଥଳରେ ଚାଲିଥିଲା ବେଳେ ଆଉ ଜନତାଙ୍କ ଯୋଗାଡ଼ କ୍ଷେତ ବିଲରେ ଚାଲିଛି ଆଜ୍ଞା। ଏମାନଙ୍କ ଯୋଗାଡ଼ ପାଇଁ ପରିସ୍ଥିତି ଏମନ୍ତ ହେଲା ଯେ ସରକାରୀ ବାବୁମାନଙ୍କୁ ଶେଷକୁ ସକାଳୁ ସକାଳୁ କ୍ଷେତ ବିଲ କେନାଲ ବନ୍ଧରେ ଚଢ଼ଉ କରିବାକୁ ପଡ଼ିଲା। କ୍ଷେତ ଭିତରେ କିଏ ଲୋ ଆ ଧରା ହେଇକି ଯାଏ ଲୋ? ଆ ହେଇଟି ଆଉ ଜଣେ ଧରା ପଡ଼ିଲା, ଆଉ ଜଣେ ତ ହୁଡ଼ାରେ ହୁଡ଼ାରେ ଦୌଡ଼ି ଦୌଡ଼ି ଗଡ଼ି ପଡ଼ିଲାଣି। ଆ କିରେ, ଇଏ ପୁଣି କି ପାଲା ଲାଗିଛି? ଇଏ ଆଜ୍ଞା ସକାଳୁଆ ପାଲା, ଯାହା ରୋଜ ରୋଜ ଚାଲେ ଆମ ଗାଁ ଗହଳିରେ। ସକାଳୁଆ କ୍ଷେତରେ ବିଲରେ ହୁଡ଼ାରେ ଯୋଉ ହାଲୁକା ହବା କାମଟି ଆମ ଗାଁ ଲୋକ କରନ୍ତି, ଏଇଟା ସେଇ ହାଲୁକା ହବା କାମ ଉପରେ ଜୋରଦାରିଆ ଚଢ଼ଉ। ଆଉ
हल है और क्या रे, हल हल हल्का रे, जल्दी से हल्का हो जा रे। हल्के से आ रे, छलके है जा रे, जल्दी से हल्का हो जा रे।
ଜାଣିନାହାନ୍ତି କି ସ୍ୱଚ୍ଛ ଭାରତ ଅଭିଯାନରେ ଏବେ ଖୋଲାରେ 1 2 3 ସବୁ ମନା। ହେଲେ ବିହାରର ସୀତାମାଢ଼ିରେ ଲୋକେ ଆଜ୍ଞା ଖୋଲାରେ ଚଲେଇଥିଲେ ହାଲକା ହବା କାର୍ଯ୍ୟକ୍ରମ। ଆଉ କିନ୍ତୁ ଠିକ ବେଳକୁ ଜିଲ୍ଲା ପ୍ରଶାସନ ସେଇଠି ହାଜର, ଗୋଟା ଗୋଟାକୁ ଧରି ଏଠି ହାଜର କଲାଣି। ଆଉ ନାମ ନେଇଛୁ ରେ ପୁଅ, ହଁ ଏଥର ବସ, ଉଠୁ ଉଠୁ ବସ, କହିଲେଣି ବାହାର ନାହିଁ ବାହାର ନାହିଁ। ଛାଡ଼ନ୍ତୁ, ସିଏ ଅସନା କଥା ଗୁଡ଼ାକ କିଏ କହିବ।
बाहर नहीं, हाँ जोर से बोलो।
ବିହାରରେ ଆଜ୍ଞା ଏମନ୍ତ ସିନି ଭାରି ଦିହସୁଆ। ଆଉ ସକାଳୁ ସକାଳୁ ଏଠି ଲୋକେ ହାଲୁକା ହବାକୁ କ୍ଷେତକୁ ଯିବେ ହିଁ ଯିବେ। ତେଣିକି ସ୍ୱଚ୍ଛ ଭାରତ ଅଭିଯାନ ଚୁଲିକି ଯାଉ।
हल है और क्या रे, हल हल हल्का रे, जल्दी से हल्का हो जा रे। हल्के से आ रे, छलके है जा रे, जल्दी से हल्का हो जा रे।
ଇଏ ଦଳକ ବସ ଉଠୁ ହେଇକି ଫେମସ ହେଲେ, ଆଉ ଦଳେ ରୀତିମତ ଶପଥ ପାଠ କରିଛନ୍ତି। ପୁଣି କିଏ ଜଣେ କହୁଛି,
जब तक शौचालय नहीं बनेगा तुम्हारा काम बंद रहेगा। आज से अब बंद।
ସକାଳୁ ସକାଳୁ ଖୋଲା କ୍ଷେତରେ ଏମାନେ କୀର୍ତ୍ତି ଅର୍ଜନ କରିବା ପରେ ସରକାରୀ ବାବୁମାନେ ଏଠି ମହାନ କାମ ପାଇଁ ଶପଥ ପାଠ କରାଉଛନ୍ତି।
मैं अपना शौचालय बनाकर शौचालय में ही
ସରକାରୀ ବାବୁଙ୍କ କଥାକୁ ରିପିଟ୍ କରିବାକୁ ତାଗିଦା କଲେଣି। ହେଇଟି ସାର୍, ସେଠି ପୁଅ ଦାନ୍ତ ଦେଖାଉଛି।
हंसता है, हंसता है, हंसता है, हंसता है।
ସାର୍ ଯାଇକି ଚଟକଣି ନଗେଇ ଦେଲେଣି। ହଁ ବାବୁରେ, ଇଏ ଦାନ୍ତ ଦେଖାଉଛୁ ଯେ ଯେତେବେଳେ 1000 ଫାଇନ କଟିବ ସେତେବେଳେ ତୋର ହସ ଫସ ସବୁ ଉଡ଼ିଯିବ ରେ ବାପ ଧନ।
अब यहाँ फाइन काटेंगे 1000 ना, नशा ठंडा हो जाएगा सुबह सुबह, समझ गया।
ସାମନାରେ ଲୋଟାକୁ ସାକ୍ଷୀ ରଖି ଇଏ ହାଲକା ପାଟି ଶପଥ ନେଲେ, ଆଉ ଦିନେ ଏମନ୍ତ କାଣ୍ଡ କରିବେ ନାହିଁ।
लोटा हम 5-5 बार प्रणाम करो।
चलो अब मत्था टेको अच्छा से, अच्छा से।
बढ़िया से।
धाड़ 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 कर ले, अब तो टॉयलेट का जुगाड़। ओ भैया धाड़ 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 कर ले, अब तो टॉयलेट का जुगाड़।
କ୍ଷେତ ବିଲରେ ହାଲକା ହେଉଥିବା ଲୋକଙ୍କୁ ଦଣ୍ଡ ଦେବାକୁ ଆଜ୍ଞା ସରକାରୀ ଅଧିକାରୀଙ୍କୁ ପାହାନ୍ତିଆରୁ ଉଠି ଏ ମତ କସରତ କରିବାକୁ ପଡ଼ିଲା। ହେଲେ ସବୁଠି କ'ଣ ଆଜ୍ଞା ଇଏ ସରକାରୀ ବାବୁମାନେ ପହଞ୍ଚି ପାରିବେ? ବିଲକୁଲ ନୁହେଁ। ହେଲେ ଯେଉଁଠି ଏମିତି ଲୋକ ମୌକା ଦେଖି ଖୋଲାରେ ସୁସୁ କରି ପକଉଛନ୍ତି, ସେଠି ପୁଣି ତାଙ୍କୁ ଜଗିବ କିଏ? ଅଛନ୍ତି ଆଜ୍ଞା, ଅଛନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା ଅଛି।
ए भाई जरा देख के चलो, आगे ही नहीं पीछे भी, दाएं ही नहीं बाएं भी, ऊपर ही नहीं नीचे भी। ए भाई।
ନିଛାଟିଆ ରାସ୍ତାରେ ଖରାବେଳଟାରେ ବାବୁ ଟିକେ ସୁସୁ କରିବାକୁ ଚାଲି ଆଇଥିଲେ। ଆ ଫୋନ ଫାନ ବାହାନାରେ ସାର୍ ଏଠି ମୂତ୍ର ବିସର୍ଜନ କାମଟା ତମାମ କରିବା ଚକ୍କରରେ ଅଛନ୍ତି ନାଗୁଛି। ଆଉ ଫାଙ୍କା ଦେଖେଇଠି ଟିକେ କାମ ସାରିଦେବେ। ଆଉ ବାବୁ ଆମର ସୁସୁ କରିବା ଯୋଜନା କଲା ବେଳକୁ ଆ ପଛରୁ ଆସି ସ୍ୱଚ୍ଛ ଭାରତର ଜାଗ୍ରତ ବହରି ଷଣ୍ଢ ମହାପୁରୁ ହାଜର। ମାଇଲା ରେ ବାବୁ ମାଇଲା। ଆ କହୁ କହୁ ଷଣ୍ଢ ଆମର ଡ୍ୟୁଟି ବଜାଇ ସାରିଲାଣି। ଆ ଶୁଖିଲାରେ ବାବୁଙ୍କୁ ଟେକିକି କଚାଡ଼ି ଦେଲାରେ ଇଏ ଗୋପାଳୀ ଷଣ୍ଢ। ଆ ରାସ୍ତା ଉପରେ ସୁସୁ କରିବା ଯୋଜନାରୁ ସାର୍ ଆମର ଏଠି ନାମଟିଏ ନେଇଗଲେ।
ए भाई जरा देख के चलो, आगे ही नहीं पीछे भी, दाएं ही नहीं बाएं भी, ऊपर ही नहीं नीचे भी। ए भाई।
ଆପଣ ଏମିତି ରାସ୍ତାଘାଟ ବିଲ କ୍ଷେତକୁ ଆଉ ଯାଆନ୍ତୁ ନାହିଁ। ମାନେ ଯିବେ ଯେ, ହେଲେ ଏମନ୍ତ କର୍ମ କରିବାକୁ ଆଜ୍ଞା ଯାଆନ୍ତୁନି। ଆଜିକାଲି ଯୁଗ ଯାହା ହେଲାଣି, ହାଲୁକା ହଉ ହଉ ଆପଣଙ୍କୁ ସରକାରୀ ବାବୁମାନେ ପୁଣି ଓଜନିଆ କରିଦେବେ। ହଉ, ଆମେ ଟିକେ ଆଜ୍ଞା ହାଲୁକା ହେବା ପାଇଁ ଯାଉଛୁ। ବ୍ରେକ୍ ପୂର୍ବରୁ ହଁ ବ୍ରେକ୍ ବ୍ୟଙ୍ଗ। ଏ ସରକାରୀ ନିୟମରେ ଆଉ ଚଳି ହେବ ନାହିଁ, ଏ ସରକାରୀ ନିୟମରେ ଆଉ ଚଳି ହେବ ନାହିଁ। ହୟ, ଏପଟେ କହୁଛ ସମସ୍ତଙ୍କର ସୂଚନାର ଅଧିକାର ଅଛି, ସେପଟେ କହୁଛ ଖୋଲାରେ ଚଳିବ ନାହିଁ। ଆ କିଏ କ'ଣ କରିକି ନାମ ନେଉଛନ୍ତି ଆଜ୍ଞା, ତଥାପି ସୁଧୁରିବାର ନାଁ ଧରୁନାହାନ୍ତି ଆମ ଭିତରୁ କିଛି ଲୋକ। ରାସ୍ତାଘାଟରେ ଆଉ ଗୋଟିଏ ବାହାଦୁରିଆ କାମ କରି ଆଉ ଜଣେ ବାବୁ ମଧ୍ୟ ଭାରି ଭାଇରାଲ ହେଇଛନ୍ତି ଆଜିକାଲି। ଆଉ ବାବୁ ହେଉଛନ୍ତି ଦିୱାଲିର ଦିୱାଲିଆ ବାବୁ। ଇଏ ହିରୋ ପୁଅ କ'ଣ ଗୁଡ଼େ ଗୁଡ଼େଇ ହେଇକି ଆଇଲେଣି? କିଏ ବାବୁ, କ'ଣ କିଛି ନୂଆ ସାମାନ ବିକ୍ରି କରିବାକୁ ଆଇଛ କି? କି ଜିନିଷ ମ ଟିକେ ଦେଖେଇଲ ଦେଖେଇଲ। ଆ କ'ଣ ଚେଙ୍ଗୁଚ କିଓ ଦିହରେ? ଇଲୋ ଇଲୋ, ଆରେ ଆରେ ଆରେ, ରୁହ ରୁହ ରୁହ। ଆ ଦିହରେ କ'ଣ ନିଆଁ ଲଗାଉଛ? ଆ କ'ଣ ଆତ୍ମହୁତି ଦବ କି ଆଉ? ଆରେ ଆରେ ମଲାରେ, ଇଏ ଲଙ୍କା ବାଣ ମାଳକୁ ଦିହରେ ଗୁଡ଼େଇ ହେଇ ନିଆଁ ଲଗାଉଛନ୍ତି ଯୁଗ ପୁରୁଷ।
ବାରୁଦ ଥିଲା ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ।
କୋଉ କାଳରେ ସିନା ହନୁ ନାଙ୍ଗୁଡ଼ରେ ନିଆଁ ଲାଗିଥିଲା, ହେଲେ ଇଏ ତ ହନୁମାନଙ୍କୁ ବି ଟପିଗଲେଣି। ଏବେ କ'ଣ ହବ କି ୟାଙ୍କର? ହବ କ'ଣ? ହେଲା ନା, ବାଣ ଫୁଟିଲା ଢୋଢା।
ବୋମାଟା ଫୁଟିଗଲା ରେ, ଫୁଟିଗଲା ରେ, ଖେଳଟା ଜମିଗଲା ରେ, ଖେଳଟା ଜମିଗଲା ରେ। ବୋମାଟା ଫୁଟିଗଲା ରେ, ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ବାବୁ ଜଣକ ଲଙ୍କା ଦହନ କରିବେ କ'ଣ, ଆ ନିଜ ଦେହକୁ ଦହନ କରିଦେବେ ନାଗୁଛି। ଆଉ ଡୋଡା ସଇଲା, ଆଉ ବାବୁଙ୍କ ସାର୍ଟ ପ୍ୟାଣ୍ଟ ବି ଜଳି ପୋଡ଼ିଗଲା। ହେଲେ ଡର ଆଗେ ଜିତେ। ଆଉ ବାବୁ ଏକଦମ ଷ୍ଟାଇଲରେ ନିଆଁ ଧୂଆଁ ଭିତରୁ ବାହାରିଲେ ବୀର ଦର୍ପରେ। ଆଉ
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ଏମିତି ଷ୍ଟାଇଲ ଦେଖେଇବା ମାଙ୍କେଡ଼ାମି ଛଡ଼ା ଆଉ କ'ଣ କହିଲେ ଆଜ୍ଞା? ଅବଶ୍ୟ ମଣିଷ ଯଦି ମାଙ୍କେଡ଼ାମି ଆଡ଼କୁ ଗତି କଲା, ଆ ତେବେ ମାଙ୍କଡ଼ କାହିଁକି ମଣିଷ ହେବାକୁ ନ ଚାହିଁବ କହିଲେ? ଆଉ ମାଙ୍କଡ଼ର ମଣିଷ ହେବା ପ୍ରୟାସ ବି ଦେଖନ୍ତୁ ଆଜ୍ଞା। ମାଙ୍କଡ଼ ଦମ୍ପତିଙ୍କ ରେଷ୍ଟୁରାଣ୍ଟ ଖିଆ ଚାଲିଛି ଆଜ୍ଞା। ଆମେ ଆଜ୍ଞା ପତ୍ନୀଙ୍କୁ ଟାଇମ୍ ଦେଇପାରୁନେ ବା ପ୍ରବଳ କମ୍ପ୍ଲେନ, ହେଲେ ମାଙ୍କଡ଼ ଆମର ପ୍ରାଣପ୍ରିୟା ପତ୍ନୀଙ୍କୁ ଫୁଲ୍ ଟାଇମ୍ ଦେଇଛି। ଏଠି ଲଞ୍ଚ ସାଙ୍ଗରେ ଜୁସ୍ ବି ପିଆ ଚାଲିଛି, ପୁଣି ପୁରା ଟିପିଟପ ଉପରେ। ଆ ମ୍ୟାଡ଼ାମ ମାଙ୍କଡ଼ ବୋଧେ ମିଷ୍ଟର ମାଙ୍କଡ଼ଙ୍କୁ କ'ଣ ଗୋଟେ ଟିପ୍ସ ଦଉଛନ୍ତି।
ବୁଢ଼ା ଘର ବାଡ଼ିରେ ପଶି ମାଙ୍କଡ଼ ଖାଇଲା କାଙ୍କଡ଼।
ହଁ ମ, ୟା ପତ୍ନୀଠୁ ଯିଏ ପାଠ ନ ପଢ଼ିଛି ସିଏ ଭଲା ଜୀବନରେ କ'ଣଟା କରିପାରିଛି କହିଲେ? ଆ ମାଙ୍କଡ଼ କପୁଲୁ ଏଠି ଫୁଲ ସେଲିବ୍ରେସନ ଚଲେଇଛନ୍ତି। ଅବଶ୍ୟ ମାଙ୍କଡ଼ ମ୍ୟାଡ଼ାମ ସିନା ଏଠି ସ୍ୱାମୀଙ୍କୁ ଟିପ୍ସ ଦେଉଛନ୍ତି, ହେଲେ ତାଙ୍କୁ ବିୟୁଟି ଟିପ୍ସ ଭାରି ଭଲ ଭାବେ ଜଣା ଯେ। ହଁ, ଆ ମେକଅପ୍ ନେବାରେ ତାଙ୍କୁ ପାରିବା ଭାରି ମୁସ୍କିଲ।
सजना है मुझे सजना के लिए, सजना है मुझे।
ମ୍ୟାଡ଼ାମ ଏଠି ବେଶ ହଉଛନ୍ତି। ଆ କି ଷ୍ଟାଇଲ ତମର ଗିଓ! ଆ ମିଛରେ ଲୋକ କହନ୍ତି ମାଙ୍କଡ଼ ସୁନ୍ଦରୀ। ଚୁଟି ବୋଲି ସେମିତି କିଛି ନାହିଁ, ହେଲେ ମ୍ୟାଡ଼ାମଙ୍କ ପାନିଆ ବୁଲୁଛି ସାଇଁ ସାଇଁ। ଆ ଆଖିରେ ପାଟିରେ ରଙ୍ଗ ମାଖିକି ମ୍ୟାଡ଼ାମ ବୋଧେ ସପିଂ କରିବାକୁ ଯିବେ ବୋଲି ଯୋଜନା କରୁଛନ୍ତି, ଆଉ ସେଥିପାଇଁ ଫୁଲ ମେହନତ ଚଲେଇଛନ୍ତି। ଆଉ
ମୁଁ ପିନ୍ଧିଲି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି।
ମ୍ୟାଡ଼ାମ ସେପଟେ ବିୟୁଟି ପାର୍ଲରରେ ମେହନତ କରୁଛନ୍ତି, ହେଲେ ମିଷ୍ଟର ମାଙ୍କଡ଼ ଭଲା କରିବେ କ'ଣ? ଆ ଘରଣୀ ଯଦି ବୁଲି ବାହାରିବେ, ବିଚରା ପତିଦେବ କ'ଣ କରିବେ? ଏବେ ଦେଖିଲେ ତ କେମିତି ମାଙ୍କଡ଼ ଏବେ ମଣିଷ ହେବାରେ ଲାଗି ପଡ଼ିଛି। ଆଜ୍ଞା, ଇଏ ଓଲଟା ଯୁଗ, ମାନେ ଯେମିତି ପୁନର୍ମୂଷିକ ଭବ। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ମଣିଷ ପଣିଆ ରହୁ, ମାଙ୍କେଡ଼ାମି ନୁହେଁ, ତାହେଲେ ଯାଇକି ଆମ ଦୁନିଆରେ ବଞ୍ଚିବାର ମାହୋଲ ମିଳିବ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ମଣିଷ ପଣିଆ ଜାଗି ଉଠୁ, ଏତକ ଦେଖେଇବା ପଛରେ ଆମର ଉଦ୍ଦେଶ୍ୟ କେବଳ ଏତିକି ହିଁ ଥିଲା। ହଉ, ଆଜି ଟାଇମ୍ ହେଇଗଲାଣି, ଆଜିର ଲାଇଭ୍ କ୍ୟାମେରା ଆକ୍ସନକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।